ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ରାତି 10ଟାର କ'ଣ ଟପ୍ ନ୍ୟୁଜ୍ ଅଛି, ମୁଁ ଆପଣମାନଙ୍କୁ ବତାଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ଆପଣଙ୍କୁ ଛୋଟିଆ ଆନନ୍ଦ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜି ରାତି 10ଟାରେ କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ଅଛି, ରାଜ୍ୟରେ ଆଜି 90 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଆଜି 13ଟି ଜିଲ୍ଲାରୁ ଏହି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି ବୋଲି ଜଣାପଡ଼ିଛି, ଯାହାକି ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2478କୁ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନା ମିଳିଛି, ଯାହାକି ଆକ୍ରାନ୍ତ ସଂଖ୍ୟା ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 25 ଜଣ, ନୟାଗଡ଼ରୁ 7 ଜଣ, ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱରରୁ ଜଣେ, ଭଦ୍ରକରୁ 9 ଜଣ, କଳାହାଣ୍ଡିରୁ ଜଣେ, ଗଞ୍ଜାମ ଜିଲ୍ଲାରୁ 22 ଜଣ, ସମ୍ବଲପୁର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ, ପୁରୀ ଜିଲ୍ଲାରୁ 2 ଜଣ, କଟକରୁ 5 ଜଣ, ବରଗଡ଼ ଜିଲ୍ଲାରୁ ଜଣେ, ଢେଙ୍କାନାଳରୁ 10 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସକ୍ରିୟ ସଂକ୍ରମିତ ସଂଖ୍ୟା 1053ରେ ରହିଛି। ଆଉ 1416 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅପରପକ୍ଷରେ 7 ଜଣ ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 2 ନମ୍ବର ଉଠୁଛି, ବାତ୍ୟା ଅମ୍ଫାନର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଦଳ ଦୁଇ ଭାଗ ହୋଇ 2 ଦିନରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଗସ୍ତ କରିବେ। ଆସନ୍ତାକାଲି ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ଯାହାର ଯାହା କ୍ଷୟକ୍ଷତି ହୋଇଛି ସେହି ଅନୁସାରେ ସହାୟତା ମିଳିବ ବୋଲି ସୂଚନା ରହିଛି। 3 ନମ୍ବର ଉଠୁଛି, କୁକୁଡ଼ା ମାଂସ ଖାଇଲେ ହେବନି କରୋନା, ମହାମାରୀ ବେଳେ ଖାଇପାରିବେ ମାଛ, ମାଂସ, ଅଣ୍ଡା। ଆପଣମାନେ ନିରାପଦରେ କୁକୁଡ଼ା ଖାଇପାରିବେ ବା ଚିକେନ ଖାଇପାରିବେ ବୋଲି ସରକାର ପରାମର୍ଶ ଦେଇଛନ୍ତି। କିନ୍ତୁ ଯୋଉ ଗୁଜବ ପାଇଛି ମାଛ ମାଂସ ଖାଇଲେ କରୋନା ହେବ ବୋଲି, ଏହା ଗୁଜବ, ତାକୁ ବିଶ୍ୱାସ ନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 4 ନମ୍ବର ଉଠୁଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ଅଭିଭାବକଙ୍କ ବ୍ୟାଙ୍କ ଖାତାକୁ ଯିବ ମାଧ୍ୟାହ୍ନ ଭୋଜନର ଖର୍ଚ୍ଚ। ପ୍ରାଥମିକ ଶ୍ରେଣୀ ପାଇଁ 479 ଟଙ୍କା, ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ 717 ଟଙ୍କା ପଠାଯିବ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବୋଲି ତଥ୍ୟ ରହିଛି। ଯାହାକି ମାର୍ଚ୍ଚ ମାସ 16ରୁ ଜୁନ ମାସ 13 ତାରିଖ ଯାଏ 90 ଦିନର ରୋଷେଇ ଖର୍ଚ୍ଚ ପାଇବେ ଛାତ୍ରଛାତ୍ରୀ। ତ ମାଧ୍ୟାହ୍ନ ଭୋଜନ ଯୋଜନାର ରାଜ୍ୟ ନୋଡାଲ ଅଫିସର ଗଙ୍ଗାଧର ସାହୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। ତ ବ୍ଲକ ଶିକ୍ଷକ ଅଧିକାରୀମାନେ ସ୍କୁଲ ତାଲିକା ଏବଂ ଅଭିଭାବକ ବ୍ୟାଙ୍କ ଆକାଉଣ୍ଟ ତାଲିକା ପ୍ରସ୍ତୁତ କରିବେ ବୋଲି ସୂଚନା ରହିଛି। ଜିଲ୍ଲା ଶିକ୍ଷା ଅଧିକାରୀମାନେ ସ୍କୁଲ ଆକାଉଣ୍ଟକୁ ରୋଷେଇ ବାବଦକୁ ଖର୍ଚ୍ଚ ତୁରନ୍ତ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। 5 ନମ୍ବର ଉଠୁଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଛି, ଯାହାକି ବର୍ତ୍ତମାନ 2,16,916ରେ ପହଞ୍ଚିଛି। ଆଜି ଗୋଟେ ଦିନରେ 9304 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ତଥ୍ୟ ରହିଛି। ଆଉ 1,04,006 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 6075 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 6 ନମ୍ବର ଉଠୁଛି, ଯାଜପୁରରେ 5 ଡିଲରଙ୍କୁ ବିଦା କଲା ପ୍ରଶାସନ। ଭୋକିଲା ଲୋକଙ୍କ ହଡପ ଚାଉଳ କେବେ ମିଳିବ? ବହୁ ସାରା ଡିଲର ଅଛନ୍ତି, ଗରିବ ଲୋକମାନଙ୍କର ଯୋଉ ରାସନ ଆସୁଛି, ଚାଉଳ, ଗହମ, ସେଗୁଡାକ ସବୁ ଖାଇଯାଉଛନ୍ତି, ଯାହାଫଳରେ କି ଗରିବମାନଙ୍କୁ ଜିନିଷ ଠିକ ସମୟରେ ମିଳିପାରୁନି ବା କମ ମିଳୁଛି। ଯାଜପୁର ଜିଲ୍ଲାର ପ୍ରଶାସନ ପକ୍ଷରୁ ପ୍ରଥମେ ଏ କାମ କରାଯାଇଛି, ଯାହାକି ପ୍ରଥମ ପର୍ଯ୍ୟାୟରେ 5 ଡିଲରଙ୍କୁ ବିଦା କରାଯାଇଛି ବା ନିଲମ୍ବିତ କରାଯାଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଉଠୁଛି, ବନ୍ଦେ ଭାରତ ମିଶନ ଅଧୀନରେ ଆମେରିକା ଏବଂ କାନାଡାକୁ ଜୁନ ମାସ 9 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ଅତିରିକ୍ତ 25ଟି ବିମାନ ଉଡ଼ାଇବା ପାଇଁ ଏୟାର ଇଣ୍ଡିଆ ଆସନ୍ତା କାଲିଠାରୁ ବୁକିଂ ଆରମ୍ଭ କରିବ ବୋଲି ତଥ୍ୟ ରହିଛି। ସେ କହିଛି, ନ୍ୟୁୟର୍କ ସମେତ ଚିକାଗୋ, ୱାଶିଂଟନ ବା ଯେଉଁମାନେ ଯିବାକୁ ଚାହୁଁଛନ୍ତି ଆମେରିକା ବା କାନାଡାକୁ, ସେମାନେ ଟିକେଟ ବୁକିଂ କରିପାରିବେ। ବିଦେଶୀ ନାଗରିକମାନେ ଭାରତର ଅଛନ୍ତି, ତ ସେମାନେ ଯଦି ତାଙ୍କ ଦେଶକୁ ଯିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଟିକେଟ ବୁକିଂ କରିପାରିବେ ବୋଲି ତଥ୍ୟ ରହିଛି। 8 ନମ୍ବର ଉଠୁଛି, ସ୍ନାନ ଯାତ୍ରା ପାଇଁ ମୁତୟନ ହେବେ 38 ପ୍ଲାଟୁନ ଫୋର୍ସ। ଶୁକ୍ରବାର ଦିନ ସ୍ନାନଯାତ୍ରା ପୂର୍ଣ୍ଣିମା। ଏଥର ବିନା ଭକ୍ତିରେ ସ୍ନାନଯାତ୍ରା ହେବା ନେଇ ଏପରି ନିଷ୍ପତ୍ତି ନିଆଯାଇଛି। ତଥାପି ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ନାନଯାତ୍ରା ପାଇଁ ମୋଟ 38 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିବା ବେଳେ ଗୁରୁବାର ଦିନ ପୋଲିସ ରିଜର୍ଭ ପକ୍ଷରୁ ସମ୍ବିଧାନରେ କୁହାଯାଇଛି। ତେବେ ଯାହାକି ସୂଚନା ରହିଛି, ସ୍ନାନଯାତ୍ରା ଲାଗି 2 କମାଣ୍ଡ, 6 ଜଣ ଏସ୍ପି, ଯାହା 16 ଡିଏସ୍ପି ଆଉ 44 ଜଣ ଇନ୍ସପେକ୍ଟର ଦାୟିତ୍ୱରେ ରହିବେ। ଆଉ ପୋଲିସ କର୍ମଚାରୀମାନେ 24 ଘଣ୍ଟିଆ ଡ୍ୟୁଟିରେ ରହିବେ ବୋଲି ତଥ୍ୟ ରହିଛି। 9 ନମ୍ବର ଉଠୁଛି, କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟରେ 11ଟି ଜିଲ୍ଲାରେ ସବୁ ଶନିବାର ଓ ରବିବାର ସଟଡାଉନ କରାଯାଇଛି। ଏହି ସମୟରେ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ବଲାଙ୍ଗୀର ଜିଲ୍ଲାରେ ସାଧାରଣ ଗତିବିଧିକୁ ନିଷେଧ କରାଯାଇଛି। ତେବେ ସଟଡାଉନ ସମୟରେ ଉପରୋକ୍ତ ଜିଲ୍ଲାଗୁଡ଼ିକରେ ବସ ଚଳାଚଳ ସ୍ୱାଭାବିକ ରହିବ ବୋଲି ତଥ୍ୟ ରହିଛି। ଅଟୋ ଏବଂ ଟ୍ୟାକ୍ସି ଏହି ସମୟରେ ଚାଲିପାରିବ। ଯାହାକି ଯେଉଁମାନେ ବିମାନ, ରେଳ ଯୋଗେ ଯାତ୍ରୀମାନେ ଫେରୁଛନ୍ତି, ସେମାନଙ୍କୁ ନେବା ଆଣିବା କରିବେ ବୋଲି ତଥ୍ୟ ରହିଛି। 10 ନମ୍ବର ରହିଛି, ମନରେଗା ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ସ୍ଥିର କଲା କେନ୍ଦୁଝର ଜିଲ୍ଲା ପ୍ରଶାସନ।
ଯାହାକି ଭାରତରେ ଏକମାତ୍ର ଜିଲ୍ଲା ଭାବେ କଲା ରେକର୍ଡ। ଏବେ କେନ୍ଦୁଝର ଜିଲ୍ଲାରେ ମନରେଗା ଶ୍ରମିକଙ୍କ ମଜୁରୀ 44% ବଢ଼ାଇ ଦିଆଯାଇଛି। ପୂର୍ବରୁ ସେମାନଙ୍କୁ 207 ଟଙ୍କା ମଜୁରୀ ମିଳୁଥିଲା, ଏବେ ତାକୁ ବଢ଼ାଇ 298 ଟଙ୍କା କରିଦିଆଯାଇଛି ବୋଲି ସୂଚନା ରହିଛି, ଯାହାକି ଗୋଟେ ଶ୍ରମିକମାନଙ୍କ ପାଇଁ ଗୋଟେ ଭଲ କଥା। 11 ନମ୍ବର ଅପଡେଟ୍ ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାର କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ବରଗଡ଼, ସୋନପୁର, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ସମ୍ଭାବନା ରହିଛି। ଏଥିସହିତ କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେଉଁଝର, ବାଲେଶ୍ୱର, ଢେଙ୍କାନାଳ, ଭଦ୍ରକ ଜିଲ୍ଲାରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତର ଆଶଙ୍କା ରହିଛି। ବର୍ଷା ମଧ୍ୟ ହେବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ଆଉ ସଚେତନ ରୁହନ୍ତୁ। ତ ଏଇସବୁ ଆଜି ରାତି 10ଟାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବେ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।